ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆମମାନଙ୍କୁ ଅନ୍ୟ ଲୋକଙ୍କ କଥା ଉପରେ କେତେ ଧ୍ୟାନ ଦେବା ଉଚିତ। ଫ୍ରେଣ୍ଡସ୍, ଜୀବନରେ ଆପଣ ଯେତେ ଯେତେ ଆଗକୁ ବଢ଼ନ୍ତି, ସେତେ ଆପଣ ଅଧିକ ଲୋକଙ୍କ ସହ ମିଳିଥାନ୍ତି। ସେମାନଙ୍କ ମଧ୍ୟରୁ କିଛି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାନ୍ତି, କିଛି ଲୋକ ଆପଣଙ୍କୁ ଶକ୍ତି ଦେଇଥାନ୍ତି, କିଛି ଲୋକ ହତାଶ ହୋଇଯାଆନ୍ତି ଏବଂ ଆଉ କିଛି ଲୋକ ଆପଣଙ୍କ ଉପରକୁ ପଥର ବି ପକାଇବାକୁ ଲାଗନ୍ତି। ଏହି ସମୟରେ ଆମ ମଧ୍ୟରୁ ପ୍ରାୟ ଲୋକ କ'ଣ କରନ୍ତି? ଅନ୍ୟର କର୍ମ କାରଣରୁ ନିଜେ ବିଚଳିତ ହୋଇଯାଆନ୍ତି, ରାଗିଯାଆନ୍ତି ତାଙ୍କ ଉପରେ, ତାଙ୍କ ସହ ଝଗଡ଼ା କରନ୍ତି। ପ୍ରତିଶୋଧ ଭାବନା ନେଇକି ସେ ପକେଇଥିବା ପଥର ତାଙ୍କୁ ପୁଣି ଥରେ ପକାନ୍ତି। କିନ୍ତୁ ଏହାଦ୍ୱାରା କ'ଣ ହୋଇଥାଏ? ଏହା ହେଉଛି ଆପଣଙ୍କର ଲକ୍ଷ୍ୟ ଏବଂ ଏହା ହେଉଛି ଆପଣଙ୍କର ମାର୍ଗ। ଏବେ ଏହିସବୁ କଥା କାରଣରୁ ଆପଣ ସେଠି ରହି ତାଙ୍କ ସାମ୍ନା କରିବାରେ ଲାଗିଯାଆନ୍ତି। ଏଥିରେ ସଫଳତା ତ ପ୍ରାପ୍ତ ହେଲା, କିନ୍ତୁ ଆପଣଙ୍କୁ ନୁହେଁ, ସେହି ଲୋକଙ୍କୁ ଯିଏ ଆପଣଙ୍କୁ ରୋକିବା ଆଶାରେ ଆପଣଙ୍କ ଉପରେ ପଥର ପକେଇଥିଲେ। ଯଦି ଏହା ବଦଳରେ ସେହି ପଥରକୁ ଏକାଠି କରିକି ଆପଣ ନିଜର ଗୋଟିଏ ଘର ତିଆରି କରିଥାନ୍ତେ, ତେବେ ଆପଣଙ୍କ ଉପରକୁ ପଥର ପକାଉଥିବା ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମି ଚାଲିଥାନ୍ତା, ଆଉ ଆପଣ ବି ଖୁସିରେ ନିଜର ଲକ୍ଷ୍ୟ ଆଡ଼କୁ ଗତି କରିପାରିଥାନ୍ତେ। ତେବେ ଆପଣ ଆଲୋଚନା ଠାରୁ ଲଢ଼ିକି ନିଜର ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି ନା ଆପଣ ନିଜର ଲକ୍ଷ୍ୟ ଆଡ଼କୁ ନିଜର ଧ୍ୟାନ କେନ୍ଦ୍ରିତ କରିବାକୁ ଚାହୁଁଛନ୍ତି? ଏବେ ନିଜେ ଥରେ ଭାବିକି ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।